ଏମିତି ଦେଖିବାକୁ ଗଲେ ଭାଇ, ତାଙ୍କେ ହିନ୍ଦୁ ଧର୍ମକୁ ମାନୁଛନ୍ତି, ହିନ୍ଦୁ ଦେବାଦେବୀଙ୍କୁ ମାନୁଛନ୍ତି, ହିନ୍ଦୁ ଶାସ୍ତ୍ର ମଧ୍ୟ ପଢୁଛନ୍ତି। ତମେ ଦେଖ, ଏବେ ଅଲଗା ଧର୍ମର ଲୋକ ଯୋଉ ବସ୍, ତାଙ୍କର ଗୋଟେ ଅଲଗା ଧର୍ମ, ଯୋଉ ଜନତା, ଏମାନେ କେବେ ହେଲେ ସତ୍ୟ ବାଣୀ କେବେ ଦେଇଛନ୍ତି ନା ଏମିତି ସତ୍ୟ କଥା କିଛି କହିଛନ୍ତି? ଏଇଟା ଭାଇ ଆମର ହିନ୍ଦୁ ରାଷ୍ଟ୍ର, ଏଇଟା ଆମ ରାମଙ୍କର ଦେଶ, ଏଇଟା ଶ୍ରୀକୃଷ୍ଣଙ୍କର ଦେଶ, ବୁଝିପାରୁଛ? ନମସ୍କାର, ଜୟ ଶ୍ରୀରାମ, ଜୟ ଓଡ଼ିଶା ମୋର ସାଙ୍ଗମାନେ। ଆଜି ଏଇ ରାତିରେ ମୁଁ କଣ ପାଇଁ ଭିଡ଼ିଓ ବନଉଛି ଜାଣିଛ? ଆମ ହିନ୍ଦୁ ଧର୍ମର କେତେ ଶକ୍ତି ଆଉ ହିନ୍ଦୁ ଧର୍ମକୁ ମାନୁଥିବା ବାବା ସାଧୁ ସନ୍ତ ମାନଙ୍କର ତାଙ୍କର କେତେ ଶକ୍ତି, ସେଇଟା ମୁଁ ଦେଖେଇବା ପାଇଁ ଚାହିଁବି। ଦୟାକରି ପ୍ଲିଜ ଏ ଭିଡ଼ିଓଟାକୁ ଦେଖନ୍ତୁ।
प्रधानमंत्री, वर्तमान प्रधानमंत्री जी, भारत के पूर्व राष्ट्रपति जी, वर्तमान राष्ट्रपति जी।
ତ ଏଇ ସାଧୁ ସନ୍ତ ଯେମିତି ସତ୍ୟ ବାଣୀ କରିଛନ୍ତି ଯେ ନେପାଳରେ ଏମିତି ଦେଶ ଶାନ୍ତି ପାଇଁ ଲଢେଇ ହବ ବୋଲିକି କହିଥିଲେ, ନିହାତି ଭାବରେ ତାଙ୍କ କଥା ସତ୍ୟ ହେଇଛି, ତାଙ୍କର ବାଣୀଟା ସତ୍ୟ ହେଇଛି। ଏମିତି ଦେଖିବାକୁ ଗଲେ ଭାଇ, ତାଙ୍କେ ହିନ୍ଦୁ ଧର୍ମକୁ ମାନୁଛନ୍ତି, ହିନ୍ଦୁ ଦେବାଦେବୀଙ୍କୁ ମାନୁଛନ୍ତି, ହିନ୍ଦୁ ଶାସ୍ତ୍ର ମଧ୍ୟ ପଢୁଛନ୍ତି। ତମେ ଦେଖ, ଏବେ ଅଲଗା ଧର୍ମର ଲୋକ ଯୋଉ ବସ୍, ତାଙ୍କର ଗୋଟେ ଅଲଗା ଧର୍ମ, ଯୋଉ ଜନତା, ଏମାନେ କେବେ ହେଲେ ସତ୍ୟ ବାଣୀ କେବେ ଦେଇଛନ୍ତି ନା ଏମିତି ସତ୍ୟ କଥା କିଛି କହିଛନ୍ତି?
ସମସ୍ତଙ୍କୁ ପ୍ଲିଜ୍ର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୱାନ୍ ବାଇ ୱାନ୍ ତାଙ୍କର ପଏଣ୍ଟ ଗୁଡ଼ାକ ମୁଁ ଆଜିର ଏହି ଭିଡ଼ିଓରେ ଜବାବ ଦେବା ପାଇଁ ଯାଉଅଛି। କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ନିଚା ଦେଖାଇବା ପାଇଁ ଏହି ଭାଇ ଜଣକ ଚେଷ୍ଟା କରିଛନ୍ତି। ସେ ତାଙ୍କ ଧର୍ମରେ ପ୍ରଚାର କରୁ, ତାଙ୍କ ବାବାମାନଙ୍କ ବିଷୟରେ କହୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଖ୍ରୀଷ୍ଟିଆନମାନଙ୍କୁ ନେଇ, ଯୀଶୁଙ୍କୁ ନେଇ କହିବା ତାହା ଠିକ୍ ବିଷୟ ହେବ ନାହିଁ। ଏଇ ଭାଇ ଜଣକ କହୁଥିଲେ ଯେ ଆମ ବାବା ଜଣକ କହିଲେ, ଆଉ ସେ ଯାହା କହିଥିଲେ, ଯାହା ଭବିଷ୍ୟବାଣୀ କହୁଥିଲେ, ଯାହା ଆଗାମୀ ଦିନମାନଙ୍କ ମଧ୍ୟରେ ଘଟିବ ବୋଲି ନେପାଳରେ କହିଥିଲେ, ତାହା ଘଟିଲା। ଏମିତି ସତ୍ୟବାଣୀ କିଏ ଖ୍ରୀଷ୍ଟିଆନ ମାନେ କହିଛନ୍ତି କି, ଏମିତି ବୋଲି ସେ କହୁଛନ୍ତି। ଆଉ କିଏ ଏମିତି କହୁଛି କି ଏମିତି ବୋଲି I think ସେ ଭୀମରାମ ଆମ୍ବେଦକର ମାନଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ତ କିଛି ପ୍ରୋବ୍ଲେମ୍ ନାହିଁ ଭାଇ, ଯଦି ଖ୍ରୀଷ୍ଟିଆନିଟି ବିଷୟରେ, ଯୀଶୁଙ୍କ ବିଷୟରେ କିଛି ଏତିକି ବି ନଲେଜ ଥାନ୍ତା, ସେ କମ୍ ସେ କମ୍ ବୁଝିପାରିଥାନ୍ତା। ଆଜି ପିଲାମାନେ ଏମିତି ହେବାର କାରଣ ହେଲା ଅଶିକ୍ଷିତ, ପାଠ ପଢ଼ି ନାହାନ୍ତି, ଶିକ୍ଷାଗତ ଯୋଗ୍ୟତା ବହୁତ କମ୍। ଯଦି ପାଠ ପଢ଼ିଥାନ୍ତା, ଏମିତି କଥା ସେମାନେ କେବେ ମଧ୍ୟ କହିନଥାନ୍ତା। ସେମାନେ ଯେତେବେଳେ ବାଇବଲ ପଢ଼ିବେ, ବାଇବଲ ପଢ଼ିଲେ ହିଁ ଜାଣିବେ। ବାଇବଲ ଯଦି ପଢ଼ିବ, ଆଗାମୀ ଦିନମାନଙ୍କ ମଧ୍ୟରେ କ'ଣ ଘଟଣା ଘଟିବ ତାହା ଏହି ବାଇବଲ ସମ୍ପୂର୍ଣ୍ଣ ଭାବରେ କୁହେ। ଧର୍ମ ଧର୍ମ ଲଢ଼େଇ କରିବା ବିଷୟ, ଦେଶ ଦେଶ ଯୁଦ୍ଧ କରିବା ବିଷୟ, ଭୂମିକମ୍ପ ହେବା ବିଷୟ, ସବୁ ପୃଥିବୀରେ ଯାହା ଯାହା ଘଟୁଅଛି ତାହା ଯୀଶୁ ନିଜେ କହିକି ଯାଇଛନ୍ତି। ତାପରେ ଆଉ ଗୋଟିଏ, ଏହି ବାଇବଲ ସମ୍ପୂର୍ଣ୍ଣ ଭାବରେ ଭବିଷ୍ୟତବାଣୀର ପୁସ୍ତକ। ପୃଥିବୀରେ କ'ଣ ହେବ ତାହା କହିବ ଏ ବାଇବଲ। ଆଉ ଏ କହୁଛି ଯେ ଏମିତି ଏମିତି ବୋଲି କ୍ରୁଶ ଦେଖାଉଅଛି। ଏମିତିକା ଲୋକମାନେ କେବେ କହିଛନ୍ତି? ତାପରେ ନେଟ୍ରେ ସର୍ଚ୍ଚ କର। ସେ ବାବା ତ ଗୋଟେ କଥା କହିଲେ ଯେ ଏ ଫୋଡ଼ ଫୋଡ଼ ହେଇଗଲା। ନେଟ୍ରେ ସର୍ଚ୍ଚ କର, ଯଦି ମାନେ ଖ୍ରୀଷ୍ଟିଆନ ବିଷୟରେ ଜାଣିବାକୁ ଚାହୁଁଛ, ଖ୍ରୀଷ୍ଟିଆନ ମାନେ କରିଥିବା କେତୋଟି ଭବିଷ୍ୟତବାଣୀ ସଫଳ ହେଇଛି। ଏହି ବାଇବଲ କୁହେ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ସେମାନଙ୍କ ପାଇଁ ଗୋଟେ ଚିହ୍ନ ଦେଇଛନ୍ତି ପ୍ରଭୁ। ସେମାନେ ଭବିଷ୍ୟତବାଣୀ କରିବେ, ଆଗାମୀ ଦିନର ହେବା କଥାକୁ ସେମାନେ କହିବେ। ଆଉ ନେଟ୍ରେ ସର୍ଚ୍ଚ କରିକି ଦେଖ, କେଉଁ ଧର୍ମର ଲୋକମାନେ ବେଶୀ ଭବିଷ୍ୟତବାଣୀ କରନ୍ତି ଏବଂ ସଫଳ ହୁଏ। ଯଦି ଏହି ବିଷୟ ଜାଣିନ, ତେବେ ଜାଣ, ତାପରେ କହିବ ଯେ ଖ୍ରୀଷ୍ଟିଆନ ମାନେ କେତେ ସତ୍ୟବାଣୀ କହୁଛନ୍ତି। ତଥାପି ମୁଁ ଇଂଲିଶରେ ସର୍ଚ୍ଚ କରିବା ପାଇଁ କହିବି। ୟୁଟ୍ୟୁବରେ ଯିବ, "Christian preachers, how many prophecy has fulfilled?" ନହେଲେ ଏମିତି ସର୍ଚ୍ଚ କରିବ, "ଖ୍ରୀଷ୍ଟିଆନ ପ୍ରଫେସି ଆଣ୍ଡ ଫୁଲଫିଲମେଣ୍ଟ"। ହିନ୍ଦୀରେ ସର୍ଚ୍ଚ କରିବ, ईसाई प्रचारकों का नहीं तो क्रिश्चियन प्रचारकों का कितना सारे भविष्यवाणियाँ पूरी हुई। ଯାଇକି ଯଦି ନେଟ୍ରେ ସର୍ଚ୍ଚ କରିବ ନା, ହଜାରେ ହଜାର ଏମିତି ଭିଡ଼ିଓ ବାହାରିବ, ଯେଉଁଠାରେ କି ଖ୍ରୀଷ୍ଟିଆନ ପାଷ୍ଟର ମାନେ, ଲୋକମାନେ ଭବିଷ୍ୟତବାଣୀ କରୁଛନ୍ତି ଆଗାମୀ ଦିନମାନଙ୍କ ମଧ୍ୟରେ ହେବା ଘଟଣା ଗୁଡ଼ିକ, ଆଉ ତାହା ହେଉଅଛି। ପାଠ ପଢ଼ିଥିଲେ ସିନା ଜାଣିବ, ଖ୍ରୀଷ୍ଟିଆନ ବିଷୟରେ କିଛି ଜାଣିଥିଲେ ସିନା ସେ ଜାଣିବ। ଆଉ ସେ ଆମକୁ କଥା କହିବାକୁ ଆସିଛି, ଏମାନେ କେବେ ସତ୍ୟବାଣୀ କହିଛନ୍ତି କି? ମୁଁ କହିବା ପାଇଁ ଚାହେଁ, ବାଇବଲ ସମ୍ପୂର୍ଣ୍ଣ ସତ୍ୟ ଉପରେ ନିର୍ଭର କରେ। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ତେବେ ଆଗକୁ ଏହି ମଣିଷ କ'ଣ କହୁଅଛି ତାହା ମଧ୍ୟ ଆସନ୍ତୁ ଆମମାନେ ଶୁଣିବା, ତାପରେ ଜବାବ ଦେବା।
ଏଇଟା ଭାଇ ଆମର ହିନ୍ଦୁ ରାଷ୍ଟ୍ର ଏଇଟା।
ପରେ ଏ ପୁରା ଛିଙ୍କି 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 କହୁଅଛି ଯେ ଏହା ହିନ୍ଦୁ ରାଷ୍ଟ୍ର, ଏହା ରାମଙ୍କର ଦେଶ, ଏହା କୃଷ୍ଣଙ୍କର ଦେଶ। ସେଥିପାଇଁ ମୁଁ କହୁଥିଲି ଟିକେ ପାଠ ପଢ଼। ପାଠ ଯଦି ପଢ଼ିଥାନ୍ତା, ସମ୍ବିଧାନ ପଢ଼ିଥାନ୍ତା, କେବେ ବି ଏମିତିକିଆ ଭଡ଼କାଉ ଭାଷଣ ଦେଇନଥାନ୍ତା। ଏହା ଭାରତ ହିନ୍ଦୁ ରାଷ୍ଟ୍ର ନୁହେଁ। ଏହା ହିନ୍ଦୁସ୍ତାନ ଅଟେ, କିନ୍ତୁ ହିନ୍ଦୁ ରାଷ୍ଟ୍ର ନୁହେଁ। ଏହି ହିନ୍ଦୁସ୍ତାନରେ, ଭାରତ ବର୍ଷରେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଲେଖାଯାଉଅଛି ସମ୍ବିଧାନରେ। ଏହା ଧର୍ମ ନିରପେକ୍ଷ ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ର ନୁହେଁ। ଏହି ବିଷୟ ବୁଝିବା ପାଇଁ ଚେଷ୍ଟା କର। କାରଣ ଭାରତରେ ଆରମ୍ଭରୁ ମୂଳ ନିବାସୀମାନେ, ଆଦିବାସୀମାନେ, ଦଳିତମାନେ ଏହି ଦେଶରେ ରହିକି ଆସିଅଛନ୍ତି। ପରେ ଧର୍ମ ଆସିଛି। ଭାରତର ପ୍ରକୃତ ଧର୍ମ ବିଷୟରେ ଜାଣିବା ପାଇଁ ଚାହୁଁଛ, ଭାରତର ମୂଳ ନିବାସୀ ହେଉଛନ୍ତି ଆଦିବାସୀମାନେ, ST, SC, OBC, ଦଳିତମାନେ। ଏହି ବିଷୟକୁ କାହିଁକି ବୁଝିବା ପାଇଁ ଚେଷ୍ଟା କରୁନ? ଆଉ ତମେ କହୁଛ ହିନ୍ଦୁ ରାଷ୍ଟ୍ର। ଏହା ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ସମସ୍ତ ଧର୍ମର ଲୋକମାନେ ରୁହନ୍ତି। ଏହି ଦେଶ ସମ୍ବିଧାନ ଅନୁସାରେ ଚାଲେ। ଏହି ବିଷୟ ମଧ୍ୟ ଜାଣି ରଖିଥା।
ଆମ ରାମଙ୍କର ଦେଶ, ଏଟା ଶ୍ରୀକୃଷ୍ଣଙ୍କର ଦେଶ।
ତାପରେ ଆଉ ଗୋଟେ କହୁଛନ୍ତି, ଏଇ ଭାରତ ଦେଶ ହେଉଛି ରାମଙ୍କର ଦେଶ, କୃଷ୍ଣଙ୍କର ଦେଶ। ଭାଇରେ, ପାକିସ୍ତାନ ବି ଧରିଥାନ୍ତା। ପାକିସ୍ତାନ ଦେଶ ରାମଙ୍କର ନୁହେଁ? ଆଉ ଏତୋଟି ଦେଶ ଯେଉଁ ପୃଥିବୀରେ ଅଛି, ସେଇଟା ରାମକୃଷ୍ଣଙ୍କର ନୁହେଁ? କେବଳ ଭାରତ ହିଁ ମାନେ ହିନ୍ଦୁ ଦେବାଦେବୀଙ୍କର? କି ଅଜବ କଥା! ଏହା ଅର୍ଥ ସ୍ପଷ୍ଟ ଜଣାପଡ଼ୁଅଛି, ରାମ ଆଉ କୃଷ୍ଣ କେବଳ ଭାରତ ପାଇଁ, ସାରା ପୃଥିବୀ ପାଇଁ ନୁହେଁ ନା କ'ଣ? ଆମ ଭାରତରେ ଯେତେ ମଧ୍ୟ ମନୁବାଦୀ ଲୋକ ଅଛନ୍ତି ଆଉ ଯେଉଁମାନେ ସମ୍ବିଧାନକୁ ମାନନ୍ତି ନାହିଁ କିମ୍ବା ସେକୁଲାର କଣ୍ଟ୍ରି ବୋଲି ମାନନ୍ତି ନାହିଁ, ଧର୍ମ ନିରପେକ୍ଷ ବୋଲି ମାନନ୍ତି ନାହିଁ, ଯେଉଁମାନେ ହିନ୍ଦୁ ରାଷ୍ଟ୍ର ବୋଲି କୁହନ୍ତି, ସେମାନଙ୍କ ପାଟିରୁ ଖାଲି ଗୋଟେ କଥା ଶୁଣିବ, ଏଟା ରାମଙ୍କର ଦେଶ, ଏଟା କୃଷ୍ଣଙ୍କର ଦେଶ, ଏମିତି କହିବେ। ସେମାନେ କେବେ ବି କହିବେ ନାହିଁ ପାକିସ୍ତାନ ମଧ୍ୟ ସାରା ପୃଥିବୀ କୃଷ୍ଣଙ୍କର ଦେଶ। ନାଇଁ, ଏମାନେ ଜାଣିଛନ୍ତି ସେମାନେ ହେଉଛନ୍ତି ମଣିଷ। ଆମେ ଡାଇରେକ୍ଟ କହିପାରିବା, ମୁଁ ଜଣେ ଭାରତୀୟ। ଆମେ କେବେ ମଧ୍ୟ କହିପାରିବା ନାହିଁ ଯେ ମୁଁ ସାରା ପୃଥିବୀର ବୋଲି। କାହିଁକି? ପର୍ଟିକୁଲାର ଜଣେ ମଣିଷ କେବଳ ଗୋଟିଏ ଦେଶ ପାଇଁ ହୁଏ। ସେମିତି ହିଁ ରାମକୃଷ୍ଣ। ଏହି ବ୍ୟକ୍ତି ଏହା ମଧ୍ୟ ସ୍ୱୀକାର କରିସାରିଛନ୍ତି। ରାମକୃଷ୍ଣ ହେଉଥିବେ ତାଙ୍କ ପାଇଁ ମହାପୁରୁଷ। ମହାପୁରୁଷମାନଙ୍କୁ ପୂଜା କରାଯାଏ ନାହିଁ, ଫଲୋ କରାଯାଏ। ତେଣୁକରି ଆମ୍ବେଦକର ଲୋକମାନେ ଅନେକ ସମୟରେ କୁହନ୍ତି, ରାମଙ୍କୁ କିମ୍ବା କୃଷ୍ଣଙ୍କୁ ଆମେ କାହିଁକି ପୂଜା କରିବୁ? ଜାଣିବା ଦରକାର ନା। ମହାପୁରୁଷମାନଙ୍କୁ ଫଲୋ କରାଯାଏ, ଯେମିତି ବି ଆର୍ ଆମ୍ବେଦକର, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏମାନଙ୍କୁ ପୂଜା କରାଯାଏ ନାହିଁ, ଏମାନଙ୍କୁ ଫଲୋ କରାଯାଏ। ଏମାନଙ୍କର ଟିଚିଂକୁ ଫଲୋ କରାଯାଏ, ପୂଜା କରାଯାଏ ନାହିଁ। କିନ୍ତୁ ଏମାନେ ସେମାନଙ୍କୁ, ରାମକୃଷ୍ଣଙ୍କୁ ଭଗବାନ ବୋଲି ପୂଜା କରୁଛନ୍ତି, ଯେଉଁମାନେ କି କେବଳ ଭାରତ ଦେଶ ପାଇଁ ସୀମିତ ସେମାନେ। ତେଣୁକରି ଯୀଶୁଙ୍କୁ ଏମାନେ କୁହନ୍ତି ତୁମର ବିଦେଶୀ ପରମେଶ୍ୱର। ଏମାନେ ବୋଧେ ଭାବୁଛନ୍ତି ଯେ ଗୋଟେ ଗୋଟେ ଦେଶ ପାଇଁ ଗୋଟେ ଗୋଟେ ଭଗବାନ। ଏମାନଙ୍କର ମାଇଣ୍ଡ ସେଟଅପ୍ ଏମିତି ନା, ଗୁଲାମୀରେ ପୁରା ସୀମିତ ଅଛନ୍ତି, ଗୁଲାମୀ ହେଇଯାଇଛନ୍ତି, ମାନସିକ ଗୁଲାମୀ। ଏମାନେ ସତ୍ୟ କ'ଣ ଜାଣିବାକୁ ଚେଷ୍ଟା କରୁନାହାନ୍ତି। ଆଉ ରାମ କୃଷ୍ଣ କେବଳ ଭାରତର କହୁଛନ୍ତି, ବାକି ଅନ୍ୟାନ୍ୟ ଦେଶ ଅନ୍ୟାନ୍ୟମାନଙ୍କର। ଆମେ ତ ଭାଇ ଗୋଟିଏ ପ୍ରଭୁଙ୍କୁ ମାନୁ, ଆଉ ସେଇ ପ୍ରଭୁ ସାରା ପୃଥିବୀର ଡମିନିୟନ ଆଉ ସେ କର୍ତ୍ତୃତ୍ୱ କରିବା ପରମେଶ୍ୱର ଅଟନ୍ତି। ଓକେ, ଆଗକୁ ଆହୁରି ଏ ପିଲା କ'ଣ କହୁଛି, ଚାଲ ତାହାକୁ ଦେଖିବା। ତାପରେ ଆଗକୁ ଆପଣମାନେ ନିଶ୍ଚିନ୍ତ ଭାବରେ କଣ୍ଟିନ୍ୟୁ ଦେଖିବେ। ଏଇ ଭିଡ଼ିଓରେ ତାଙ୍କୁ କଡ଼ା ଜବାବ ଦେବା।
ବୁଝିପାରୁଛ? ଏଠି ଯଦି ସମସ୍ତେ ଯଦି ପରଫେକ୍ଟ ଭାବରେ ଯଦି ହିନ୍ଦୁ ଦେବାଦେବୀ
ପରଫେକ୍ଟ ଇଂଲିଶ ୱାର୍ଡକୁ ଇସ୍ତେମାଲ କରୁଛନ୍ତି। ପରଫେକ୍ଟ କହିବା ଜାଗାରେ ଫରଫେକ୍ଟ, ଫରଫେକ୍ଟ। ଏ ସମସ୍ତ ବିଷୟ କାହିଁକି ହେଉଛି? ସେଥିପାଇଁ ମୁଁ ଷ୍ଟାର୍ଟିଂରେ ହିଁ କହିଥିଲି, ଯେଉଁମାନେ କିଛି ଭଲ ପାଠ ପଢ଼ିନଥିବେ, ଅଶିକ୍ଷିତ ହେଇଥିବେ, ସେହି ପିଲାମାନେ ହିଁ ଧର୍ମ ନାମରେ ଆସି ଇଆଡ଼େ ସିଆଡ଼େ ବକବାସ କରନ୍ତି। ସେମାନେ ନିଜ ଧର୍ମ ବିଷୟରେ ବି ଜାଣନ୍ତି ନାହିଁ, ନିଜର ଧର୍ମଶାସ୍ତ୍ର ବିଷୟରେ ବି ଜାଣନ୍ତି ନାହିଁ। ସେମାନେ ଖାଲି ଇଆଡ଼େ ସିଆଡ଼ର କଥା ଶୁଣିକି ଆସିଥିବେ, ତାପରେ ଗୋଟେ ଗୋଟେ କଥାକୁ ଡାଇଲଗ୍ ମାରିଲା ପରେ ଆସୁଥିବେ, ଗୁଣ୍ଡାଗିରି କରୁଥିବେ। ସେମାନଙ୍କ ମଧ୍ୟରୁ ଏ ପିଲା ବି ମଧ୍ୟ ଜଣେ। ପରଫେକ୍ଟ ନ କହି ପରଫେକ୍ଟ। ଯଦି ଇଂଲିଶ କହିବାର ଏତେ ହିଁ ସଉକ ଅଛି, ମୋତେ ପର୍ସନାଲ ଜେପି ଓଡ଼ିଆ ଇନଷ୍ଟାଗ୍ରାମରେ ମେସେଜ କର, ଇଂଲିଶ ଶିଖେଇଦେବି, ଭଲ ଇଂଲିଶ କହିବ। ଓକେ।
ଯଦି ହିନ୍ଦୁ ଦେବାଦେବୀଙ୍କୁ ମାନିବେ, ହିନ୍ଦୁ ଶାସ୍ତ୍ରକୁ ଯଦି ଯେବେ ମାନିବେ ଭାଇ, ସେ ନାସା କଣ, ନାସା ବି ତାଙ୍କ ପାଦ ତଳେ ମୁଣ୍ଡିଆ ମାରିବ ଭାଇ, ବୁଝିପାରୁଛ? ରହିଲି।
ତାପରେ ଏଇ ପିଲା ଜଣକୁ କହୁଅଛନ୍ତି, ହିନ୍ଦୁ ଦେବାଦେବୀଙ୍କୁ ଯଦି ମାନିବ, ତାପରେ ହିନ୍ଦୁ ଶାସ୍ତ୍ର ଯଦି ମାନିବ, ତାହେଲେ ବିଜ୍ଞାନ ମଧ୍ୟ, ମାନେ ନାସା ମଧ୍ୟ, ବୈଜ୍ଞାନିକମାନେ ମଧ୍ୟ ତମ ପାଦ ତଳେ। ବର୍ତ୍ତମାନ ଯୁଗରେ ସାଇଣ୍ଟିଫିକ୍ ୱେରେ ବୈଜ୍ଞାନିକ ଅନୁସାରେ ଦୁନିଆ ଚାଲୁଛି ବୋଲି ଅନେକ ଲୋକ କହୁଥିବା ସମୟରେ ଇଏ ଦେବାଦେବୀଙ୍କୁ, ମାନେ ଦେବାଦେବୀଙ୍କ ପାଦ ତଳେ ଆଉ ହିନ୍ଦୁ ଶାସ୍ତ୍ରର ପାଦ ତଳେ, ବୈଜ୍ଞାନିକକୁ ମାନେ ବିଜ୍ଞାନକୁ ଇଏ ତଳେ କରୁଛି। ଯେଉଁ ପିଲା ପରଫେକ୍ଟ ବୋଲି କହି ଜାଣିନି, ସେ ପିଲା ସାଇଣ୍ଟିଷ୍ଟକୁ ତଳେ ରଖୁଅଛି। ଯଦି ଏତିକି ସେ ହିନ୍ଦୁ ଶାସ୍ତ୍ର ଗୁଡ଼ିକ ପଢ଼ିଥାନ୍ତା, ତେବେ ଏତିକି ବି ଜାଣିପାରିଥାନ୍ତା ଯେ ମୁଁ କାହାକୁ ପୂଜା କରିବା ଦରକାର ବୋଲି। ଯେଉଁ ରାମାୟଣ ଗୁଡ଼ିକ ଆମ ଭାରତ ଦେଶର ସୁପ୍ରିମକୋର୍ଟ କାଳ୍ପନିକ ବୋଲି ଘୋଷଣା କଲା, ତାହା ସେହି ଶାସ୍ତ୍ର ଗୁଡ଼ିକୁ ବିଶ୍ୱାସ କରିବା ପାଇଁ ଆମକୁ ପାଠ ପଢ଼ିବା ପାଇଁ ଆସିଅଛି। ପିଲା ଯଦି ହିନ୍ଦୁ ଶାସ୍ତ୍ର ଗୁଡ଼ିକ ପଢ଼ିଥାନ୍ତା, ତେବେ ନିଶ୍ଚିନ୍ତ ଭାବରେ ଜାଣିଥାନ୍ତା ଆମ ଭାରତ ଦେଶର ବହୁତ ବଡ଼ ଜଣେ ଜ୍ଞାନୀ, ଯିଏକି 32 32ଟା ଡିଗ୍ରୀ ହାସଲ କରିଥିଲେ, ବାବା ସାହେବ ଆମ୍ବେଦକର, ସେ ହିନ୍ଦୁ ଦେବାଦେବୀଙ୍କୁ ଆଉ ହିନ୍ଦୁ ଶାସ୍ତ୍ର ଗୁଡ଼ିକ ରିଜେକ୍ଟ କରିଥିଲେ। ସେ କାହିଁକି ରିଜେକ୍ଟ କରିଥିବେ? କିଛି କାରଣ ଥିବ। ଯିଏକି ଆମ ସମ୍ବିଧାନର ଫାଉଣ୍ଡର ବାବା ସାହେବ ଆମ୍ବେଦକର, କାହିଁକି ସେ ହିନ୍ଦୁ ଧର୍ମକୁ ରିଜେକ୍ଟ କଲେ? ହିନ୍ଦୁ ଦେବାଦେବୀଙ୍କୁ କାହିଁକି କାଳ୍ପନିକ ବୋଲି କହିଲେ? ସେମାନଙ୍କ ମଧ୍ୟରୁ ମୁଁ ଦୁଇଟି ଶାସ୍ତ୍ରରୁ ମୁଁ ଆପଣଙ୍କୁ ଶ୍ଲୋକ ଗୁଡ଼ିକ ଶୁଣେଇବି। ଗୋଟିଏ ଭାଗବତ ଗୀତା ଆଉ ଗୋଟିଏ ଦେବୀ ପୁରାଣ। ଦେବୀ ପୁରାଣ ଚାପ୍ଟର 1, ଶ୍ଲୋକ ନମ୍ବର 35ରୁ 37 ଯଦି ଆପଣ ପଢ଼ିବେ, ଏଠାରେ ଶିବଙ୍କୁ କିମ୍ବା ଶିବଙ୍କ ସହିତ ଯେତେ ଦେବାଦେବୀ ଅଛନ୍ତି, ସେମାନଙ୍କ ପାଖରେ କୌଣସି ଈଶ୍ୱରତା ନାହିଁ ବୋଲି କୁହାଯାଇଅଛି। ସେମାନଙ୍କ ପାଖରେ କୌଣସି ଈଶ୍ୱରତା ନାହିଁ ବୋଲି କୁହାଯାଉଅଛି ଡାଇରେକ୍ଟ। ଏହା ମୁଁ କହୁନାହିଁ, ମୁଁ ଯଦି କହିବି ବିବାଦ ହେବ। ଧ୍ୟାନ ଦେବେ, ଏହା ମୁଁ କହୁନାହିଁ, ଏହା ହିନ୍ଦୁ ଶାସ୍ତ୍ର ଦେବୀ ପୁରାଣ ଚାପ୍ଟର 1, ଶ୍ଲୋକ ନମ୍ବର 35ରୁ 37 ପଢ଼ିବେ, ନହେଲେ ନେଟ୍ରେ ସର୍ଚ୍ଚ କରିକି ପଢ଼ିବେ। ଦେବୀ ପୁରାଣ ଚାପ୍ଟର 1, ଶ୍ଲୋକ ନମ୍ବର 35ରୁ 37, ଦେବାଦେବୀଙ୍କ ମଧ୍ୟରେ କୌଣସି ଈଶ୍ୱରତା ନାହିଁ ବୋଲି କୁହାଯାଉଅଛି, ତାହା ହିନ୍ଦୁ ଶାସ୍ତ୍ର କହୁଅଛି। ତାପରେ ଭାଗବତ ଗୀତା ଚାପ୍ଟର 18 ତାର 62ରେ ଲେଖାଯାଉଅଛି, 62 ଶ୍ଲୋକରେ, ଚାପ୍ଟର 18 ଭର୍ସ ନମ୍ବର 62ରେ ଲେଖାଯାଇଅଛି। ଏହା ଶ୍ରୀକୃଷ୍ଣ ଭରତଙ୍କୁ କହୁଛନ୍ତି। କ'ଣ ବୋଲି କହୁଛନ୍ତି ଶୁଣନ୍ତୁ। ହେ ଭାରତ, पूर्ण अनन्य निष्काम से केवल उसी की शरण ग्रहण करो। उसकी कृपा से तुम संपूर्ण शांति और उसके नित्य धाम को प्राप्त करेंगे। ଏଠାରେ ଶ୍ରୀକୃଷ୍ଣ କହୁଅଛନ୍ତି, ହେ ଭାରତ, ତମେ ଯଦି ଶାନ୍ତି ପାଇବା ପାଇଁ ଚାହୁଁଛ, ତେବେ ତୁମେ ତାହାଙ୍କ ପାଖକୁ ଯାଅ ଯିଏ ତୁମକୁ ଶାନ୍ତି ଦେବେ। କୃଷ୍ଣ ଭରତଙ୍କୁ ଶାନ୍ତି ପାଇବା ପାଇଁ ସେ ଅନ୍ୟ ପାଖକୁ ପଠାଉଛନ୍ତି। ଯଦି କୃଷ୍ଣ ଭଗବାନ, ସେ ଶାନ୍ତିଦାତା, ମୁକ୍ତିଦାତା, ତେବେ କୃଷ୍ଣ ଫିର କେଉଁ ଭଗବାନଙ୍କ ପାଖକୁ ଯିବା ପାଇଁ କହୁଛନ୍ତି ଶାନ୍ତି ପାଇବା ପାଇଁ ସେ ଭରତଙ୍କୁ? ଏଠାରେ କୃଷ୍ଣ ନିଜେ ସାବିତ କରୁଛନ୍ତି ଯେ ସେ ପରମେଶ୍ୱର ନୁହନ୍ତି ଯିଏ ଆପଣଙ୍କୁ ଶାନ୍ତି ଦେଇପାରିବେ। ଶାନ୍ତି ପାଇବା ପାଇଁ ଭରତଙ୍କୁ ସେ ଅନ୍ୟ ପାଖକୁ ପଠାଉଛନ୍ତି। ଏହି ବାଇବଲ ଯଦି ଆପଣ ପଢ଼ିବେ, ବାଇବଲ କୁହେ ଯୀଶୁଖ୍ରୀଷ୍ଟ ଶାନ୍ତିର ରାଜକୁମାର ଆଉ ଯୀଶୁଖ୍ରୀଷ୍ଟ ନିଜର ଶାନ୍ତି ଦିଅନ୍ତି। ଆଉ ଯୀଶୁଖ୍ରୀଷ୍ଟ ଯେଉଁ ଶାନ୍ତି ଦିଅନ୍ତି, ଜଗତ ଯେପରି ଦିଏ ସେମିତି ନୁହେଁ, ସେ ଅନନ୍ତ କାଳ ଚିରକାଳ ଶାନ୍ତି ଦିଅନ୍ତି। ତେଣୁ ବାଇବଲକୁ ପଢ଼, ସତ୍ୟକୁ ଜାଣ, ଖ୍ରୀଷ୍ଟିଆନିଟି ବିଷୟରେ ଜାଣ, ତାପରେ ଖ୍ରୀଷ୍ଟିଆନ ବିଷୟରେ କହିବ। ଏହି ଭିଡ଼ିଓ ମାଧ୍ୟମରୁ ଯେତୋଟି ହିନ୍ଦୁ ଶ୍ଲୋକ କୋଟ୍ କରିଛି, ତା ହିନ୍ଦୁ ଶାସ୍ତ୍ରରୁ କହିଅଛି। ପରେ କେହି ବି ଆସିକି କମେଣ୍ଟ କରନ୍ତୁ ନାହିଁ ଯେ ତୁମେ ହିନ୍ଦୁ ଧର୍ମ ବିରୁଦ୍ଧରେ କହୁଛ। ମୁଁ ଧର୍ମ ବିରୁଦ୍ଧରେ ନାହିଁ। ଯେକୌଣସି ଶ୍ଲୋକ ଗୁଡ଼ିକ ମୁଁ କୋଟ୍ କଲି, ହିନ୍ଦୁ ଶାସ୍ତ୍ର ମୋତେ ସପୋର୍ଟ କରେ ଆଉ ସେଇ ହିନ୍ଦୁ ଶାସ୍ତ୍ର ଅନୁସାରେ ଆପଣଙ୍କୁ କହିଅଛି। ସତ୍ୟକୁ ଗ୍ରହଣ କରନ୍ତୁ, ଆସନ୍ତୁ, ଯୀଶୁଙ୍କ ବିଷୟରେ ଜାଣନ୍ତୁ, ବାଇବଲ ପଢ଼ନ୍ତୁ। ତେବେ ଆଜିର ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.